ମୁଁ ଆପଣଙ୍କ ଦେବାଶିଷ। ଧନ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2 ର ଦ୍ୱିତୀୟ ଋତୁର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣଙ୍କୁ ମୋର ହୃଦୟ ଭରା ସ୍ୱାଗତ ଜଣାଉଛି। ଇପାରି ସଦାଶିବ ସୁନାବୋହୂ ସିଜନ 2, ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଯେଉଁ ଗୃହିଣୀ ନିଜର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ମୁଁ ପଚାରିଥିବା 12ଟି ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ, ସେ ହେଇପାରିବେ ଏହି ମଞ୍ଚରେ ଇପାରି ସଦାଶିବ ସୁନାବୋହୂ ସିଜନ 2, ଆଉ ପାଇବେ ନିଜକୁ ସଜାଇବା ପାଇଁ ଢେର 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 ସାରା ଅଳଙ୍କାର। ହେଲେ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂରେ ଭାଗ ନେବା ପାଇଁ ପ୍ରଥମେ ଆମ ବଜର ରାଉଣ୍ଡରେ ମୁଁ ପଚାରିଥିବା ଗୋଟେ ଅତି ସହଜ ପ୍ରଶ୍ନର ଶୀଘ୍ର ଉତ୍ତର ଦେବାକୁ ପଡ଼ିବ। ଯେଉଁ ଗୃହିଣୀ ନିଜର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ମୁଁ ପଚାରିଥିବା ଗୋଟେ ଅତି ସହଜ ପ୍ରଶ୍ନର ଶୀଘ୍ର ଉତ୍ତର ଦେଇପାରିବେ, ସେ ମୋ ସହିତ ବସିପାରିବେ ଇପାରି ସଦାଶିବ ସୁନାବୋହୂ ସିଜନ 2 ର ହଟ୍ ସିଟ୍। ଆଉ ତାପରେ ଆରମ୍ଭ ହେଇଯିବ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2, ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ତାହେଲେ ଆଉ ଡେରି ନକରି ଆମେ ସ୍ୱାଗତ କରିବା ଆମ ସେ ପାଞ୍ଚ ଜଣ ସୁନା ନାକି ଗୃହିଣୀକୁ। ଆପଣମାନଙ୍କୁ ଅନୁରୋଧ କରିବି, ତାଙ୍କୁ ଜୋରସେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆଜିର ଅଧ୍ୟାୟରେ ଯୋଉ ଗୃହିଣୀମାନେ ମୋ ସହିତ ଅଛନ୍ତି, ସେମାନେ ହେଲେ ଶ୍ରୀମତୀ ମାନସୀ ମିଶ୍ର ଭୁବନେଶ୍ୱରରୁ, ଶ୍ରୀମତୀ ସ୍ୱାଗତିକା ସାହୁ ଭୁବନେଶ୍ୱରରୁ, ଶ୍ରୀମତୀ ବର୍ଷାରାଣୀ ମହାପାତ୍ର ଭୁବନେଶ୍ୱରରୁ, ଶ୍ରୀମତୀ ସସ୍ମିତା ସାହୁ ଭୁବନେଶ୍ୱରରୁ, ଶ୍ରୀମତୀ ପ୍ରଜ୍ଞା ପରମିତା ଓଝା, ସିଏ ଆସିଛନ୍ତି କଟକରୁ। ମୁଁ ଏବେ ଆପଣଙ୍କୁ ସ୍ୱାଗତ କରୁଛି ଧନ ଓ ଜ୍ଞାନରେ ମନଛୁଆଁ ଖେଳକୁ। ଆପଣଙ୍କୁ ମୋର ନମସ୍କାର ଆଉ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ବଜର ରାଉଣ୍ଡର ପ୍ରଥମେ ଆପଣଙ୍କୁ ସବୁ ନିୟମ ମୁଁ କହିଦେଉଛି। ବଜର ରାଉଣ୍ଡରେ ପ୍ରଥମେ ମୁଁ ଆପଣଙ୍କୁ ଚାରୋଟି ଅପସନ କହିବି, ସେ ଅପସନକୁ ଆଉ ଥରେ କହିବି, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ କହିବି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରଶ୍ନ ପୁରା ଶୁଣି ସାରିଲା ପରେ ହିଁ ଆପଣ ବଜର ବଜେଇବେ। ଯଦି ମୁଁ ଆପଣଙ୍କୁ ପୁରା ପ୍ରଶ୍ନ ନ କହୁଛି, ଆପଣ ବଜର ବଜେଇ ଦଉଛନ୍ତି, ତାହେଲେ ଦୁଃଖର ସହିତ କହୁଛି, ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିବି। ଆଉ ଯଦି ଆପଣ ବଜର ବଜେଇ ସାରିଲା ପରେ ବି ଭୁଲ ଉତ୍ତର ଦଉଛନ୍ତି, ତାହେଲେ ବି ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିବି। ଏବେ ମୁଁ ଆଶା କରୁଛି ଆପଣମାନେ ସବୁ ବୁଝି ସାରିଛନ୍ତି। ତାହେଲେ ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଅପସନ ଗୁଡ଼ିକ ହେଲା ଦେବାଶିଷ ପୁପିନ୍ଦର, ପୁପିନ୍ଦର ଲୋରିଆ, ଲୋରିଆ ପୁପୁଲ, ଦେବାଶିଷ ପିଙ୍କି ପ୍ରଧାନ। ଦେବାଶିଷ ପୁପିନ୍ଦର, ପୁପିନ୍ଦର ଲୋରିଆ, ଲୋରିଆ ପୁପୁଲ, ଦେବାଶିଷ ପିଙ୍କି ପ୍ରଧାନ, ଏମାନଙ୍କ ମଧ୍ୟରୁ କିଏ ଥିଲେ ଉପସ୍ଥାପକ ସାର୍ଥକ ପରିବାର ମହାମିଳନର? ପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ସସ୍ମିତା ସାହୁ ଭୁବନେଶ୍ୱରରୁ। ମ୍ୟାଡାମ, ଏବେ ଏହାର ଉତ୍ତର ମୁଁ ଜାଣିବାକୁ ଚାହିଁବି।
ଦେବାଶିଷ ପୁପିନ୍ଦର।
ଦେବାଶିଷ ପୁପିନ୍ଦର।
ପୁପିନ୍ଦର। ଆଜ୍ଞା।
ସାର୍ଥକ ପରିବାର ମହାମିଳନ 2014 ଆପଣ ଦେଖିଛନ୍ତି ତାମାନେ?
ଆଜ୍ଞା।
ଠିକ ଉତ୍ତର ଦେଇଛନ୍ତି। ଏଇଠିକି ଆସନ୍ତୁ। ୱେଲ୍ ପ୍ଲେଡ୍, ବହୁତ ବହୁତ କଂଗ୍ରାଚୁଲେସନ। ଏବେ ମୁଁ ଆପଣଙ୍କୁ ସ୍ୱାଗତ କରିବି ମୋ ସହିତ ବସିବା ପାଇଁ ଇପାରି ସଦାଶିବ ସୁନାବୋହୂ ସିଜନ 2 ର ହଟ୍ ସିଟ୍ରେ। ଚାଲନ୍ତୁ, ଆପଣ ମୁଁ ମିଶି ଖେଳିବା ଧନ ଜ୍ଞାନରେ ମନ ଛୁଆଁ ଖେଳ। ମୋ ସହିତ ଆସି ହଟ୍ ସିଟ୍ରେ ବସାଇଛନ୍ତି ଶ୍ରୀମତୀ ସସ୍ମିତା ସାହୁ, ସେ ଆସିଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, ଏବେ କହନ୍ତୁ, ହଟ୍ ସିଟ୍ରେ ବସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ। କେତେ ଭଲ?
ବହୁତ ଭଲ, ମାନେ ମିଠା ଖାଇଲା ଭଳିଆ ଲାଗୁଛି।
ମିଠା ଖାଇଲା ଭଳିଆ ଲାଗୁଛି। କୋଉ ମିଠା?
ରସଗୋଲା।
ରସଗୋଲା ଆପଣଙ୍କର ପସନ୍ଦ ରସଗୋଲା?
ଆଜ୍ଞା।
ଆପଣ କିନ୍ତୁ ଚିକେନ ପକୋଡା ଖାଇବାକୁ ବହୁତ ପସନ୍ଦ କରନ୍ତି, ରାଇଟ୍? ଆପଣଙ୍କ ହଜବେଣ୍ଡ ରହୁଛନ୍ତି ଉମରକୋଟରେ।
ଆଜ୍ଞା।
ସେ ତାଙ୍କ ସେଠି ଗୋଟେ ହୋଟେଲ ବିଜନେସ୍ ଅଛି, ତା ସହିତ ସେ ଜଣେ ଓକିଲ ମଧ୍ୟ।
ଆଜ୍ଞା।
ଠିକ ଅଛି।
ହଁ।
ଆପଣଙ୍କର ହଜବେଣ୍ଡଙ୍କ ସବୁବେଳେ ମନ ଦୁଃଖ ହଉଛି ଯେ ଆପଣ ତାଙ୍କ ସହିତ ଯାଇକି ରହୁନାହାନ୍ତି, କାହିଁକି ନା ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲାମାନଙ୍କର ପାଠପଢା ଭୁବନେଶ୍ୱର ହଉ ବୋଲି। ଠିକ କହିଲି?
ଠିକ।
ଏମିତି କିଛି ଖଟା ମିଠା କଥା ଆମେ ଆଗକୁ କଥା ହବା। ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି ଧନ ଜ୍ଞାନରେ ମନ ଛୁଆଁ ଖେଳକୁ। ଏବେ କହନ୍ତୁ, ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି?
ମୋର ହଜବେଣ୍ଡ ଆସିଛନ୍ତି।
ସାର୍, ଆପଣଙ୍କୁ ମୋ ନମସ୍କାର।
ପିଇସା ଆସିଛନ୍ତି।
ପିସା ଆସିଛନ୍ତି।
ଆଜ୍ଞା।
ସାର୍, ଆପଣଙ୍କୁ ମୋ ନମସ୍କାର।
ମାମୁଁ।
ମାମୁଁ କୋଉଠି ଅଛନ୍ତି? ସାର୍, ଆପଣଙ୍କୁ ମୋ ନମସ୍କାର। ଶାଶୁମା ବି ଆସିଛନ୍ତି। ମ୍ୟାଡାମ, ଆପଣଙ୍କୁ ମୋ ନମସ୍କାର। ମାଉସୀ, ସାନ ଭଉଣୀ, ଆପଣଙ୍କୁ ମୋ ନମସ୍କାର। ଦି ପୁଅ, ହ୍ୟାଲୋ। ବହୁତ ବଢିଆ, ବହୁତ ବଢିଆ ପରିବାର ଆପଣ ସମସ୍ତଙ୍କୁ ନେଇକି ଆସିଯାଇଛନ୍ତି। ଇପାରି ସଦାଶିବ ସୁନାବୋହୂ ସିଜନ 2 ରେ ଗୋଟେ ନୂଆ କଥା ହଉଛି। ମୁଁ ଏବେ ଚାହିଁବି ଏଇ ହଟ୍ ସିଟ୍ରେ ଆପଣ ବର୍ତ୍ତମାନ ନିର୍ଣ୍ଣୟ ନିଅନ୍ତୁ, ଆପଣଙ୍କ ପରିବାରରୁ କିଏ ଆସିକି ବସିବେ?
ପିଇସା ବସିବେ।
ଆପଣଙ୍କର ପିସା ବସିବେ। ଆପଣଙ୍କର ପତି ପରମେଶ୍ୱର ଏଠି ବସିଛନ୍ତି।
ଆଜ୍ଞା।
ଆପଣ ଯଦି ଭାବୁଛନ୍ତି ଏଠି ଯୋଉମାନେ ବସିବେ ଯଦି ସେମାନେ ଆପଣଙ୍କୁ ହେଲ୍ପ କରିବେ, ଆପଣ ଭୁଲ ଭାବୁଛନ୍ତି। ଏଠି ଆପଣଙ୍କ ସହିତ ହଟ୍ ସିଟ୍ରେ ଯୋଉମାନେ ବସିବେ ସେମାନେ କେବଳ ବସିବେ, ଏଇ ଖେଳର ମଜା ନେବେ, କିନ୍ତୁ ଆପଣଙ୍କୁ କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ ନାହିଁ। ଏବେ କୁହନ୍ତୁ କାହାକୁ ଡାକିବେ?
ହଜବେଣ୍ଡ।
ହଜବେଣ୍ଡ। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଏଠିକି ଆସନ୍ତୁ। ବହୁତ ବହୁତ congratulation. Please sir, be seated. Thank you. ଶ୍ରୀଯୁକ୍ତ ସରୋଜକାନ୍ତ ସାହୁ ସାର୍, ଆପଣ ଉମରକୋଟରେ ରହନ୍ତି। ଏବେ କୁହନ୍ତୁ ଆପଣଙ୍କୁ ଏଠି ବସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ। ଧନ ଜ୍ଞାନରେ ମନଛୁଆଁ ଖେଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ ସବୁ ନିୟମ କହି ରଖିବି। ଇପାରି ସଦାଶିବ ସୁନାବୋହୂ ସିଜନ 2 ର ସମସ୍ତ ନିୟମ ଗୁଡ଼ିକ ହେଲା, ଏଠାରେ ଇପାରି ସଦାଶିବ ସୁନାବୋହୂ ହେବାକୁ ହେଲେ ଆପଣଙ୍କୁ ମୋର 12ଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡ଼ିବ। ଏଇ 12ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ମାତ୍ର 4ଟି ରାଉଣ୍ଡରେ, ପ୍ରତ୍ୟେକ ରାଉଣ୍ଡରେ ରହିବ 3ଟି ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଆପଣଙ୍କୁ ମିଳିବ ମାତ୍ର 40 ସେକେଣ୍ଡର ସମୟ। ପ୍ରଥମ ରାଉଣ୍ଡକୁ ଆମେ କହୁଛୁ ନୋ ରିସ୍କ ଜୋନ୍। ତା ଅର୍ଥ ହେଲା ଏଇ ରାଉଣ୍ଡରେ ଜିତିଥିବା ସମସ୍ତ ଅଳଙ୍କାର ଆପଣ ନେଇକି ଯାଇପାରିବେ। ତାପରେ ଆପଣ ଆସିବେ ଦ୍ୱିତୀୟ ରାଉଣ୍ଡକୁ, ତାପରେ ତୃତୀୟ, ତାପରେ ଚତୁର୍ଥ ରାଉଣ୍ଡ। ଠିକ୍ ସେଇ ରାଉଣ୍ଡ ଆସିବା ପୂର୍ବରୁ ମୁଁ ତାର ସମସ୍ତ ନିୟମ ଆପଣଙ୍କୁ କହିଦେବି। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ମିଳିବ ସୁନାର ନୋଥ। ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ମିଳିଯିବ ସୁନାର କାନଫୁଲ। ତୃତୀୟ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ମିଳିଯିବ ସୁନାର ମୁଦି। ଆପଣ ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲେ ଆପଣଙ୍କୁ ମିଳିଯିବ ସୁନାର ଲକେଟ୍। ପଞ୍ଚମ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ମିଳିବ ସୁନାର ଶଙ୍ଖା। ଷଷ୍ଠ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ମିଳିବ ସୁନାର କାନଝରା। ସପ୍ତମ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ମିଳିବ ହୀରାର ମୁଦି। ଅଷ୍ଟମ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ମିଳିଯିବ ସୁନାର କାନଫୁଲ। ନବମ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ମିଳିଯିବ ସୁନାର ଚୁଡ଼ି। ଦଶମ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ମିଳିବ ସୁନାର ପେଣ୍ଡି ଫୁଲ। 11 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଆପଣଙ୍କୁ ମିଳିଯିବ ସୁନାର ଚେନ୍। 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ଆପଣ ତ ହେଇଯିବେ ଇପାରି ସଦାଶିବ ସୁନା ବୋହୂ ସିଜନ 2, ପାଇବେ ନିଜକୁ ସଜାଇବା ପାଇଁ ସୁନାର ହାର। ତାହେଲେ ଆଉ ଡେରି ନକରି ଆମେ ସ୍ୱାଗତ କରିବା ଆମର କମ୍ପ୍ୟୁଟର ମହାଶୟଙ୍କୁ। ସୁନାର ନୋଥ ପାଇଁ କମ୍ପ୍ୟୁଟର ମହାଶୟ ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। ଗଇସ ଫୁଲ କେଉଁ ଦେବତାଙ୍କ ଅତି ପ୍ରିୟ ଫୁଲ? ଅପସନ 1 ଶିବ, ଅପସନ 2 ବିଷ୍ଣୁ, ଅପସନ 3 କାର୍ତ୍ତିକେୟ, ଅପସନ 4 ଗଣେଶ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଗଇସ ଫୁଲ କେଉଁ ଦେବତାଙ୍କ ଅତି ପ୍ରିୟ ଫୁଲ? ଆପଣ ଯଦି ସଠିକ ଉତ୍ତର ଦଉଛନ୍ତି ଆପଣ ଜିତିଯିବେ ସୁନାର ନୋଥ। ଗଇସ ଫୁଲ କେଉଁ ଦେବତାଙ୍କ ଅତି ପ୍ରିୟ ଫୁଲ? ମାତ୍ର 18 ସେକେଣ୍ଡ। କଣ କରିବି ମ୍ୟାଡାମ?
ଅପସନ 1 ଶିବ।
ଅପସନ 1 ଶିବ। କଣ କରିବି, ଫିକ୍ସ କରିବି?
ଫିକ୍ସ।
କମ୍ପ୍ୟୁଟର ମହାଶୟ, ଅପସନ 1 କୁ ଫିକ୍ସ କରାଯାଉ। ଅପସନ 1 ଶିବ ଫିକ୍ସ ହେଇସାରିଛି। ଗଇସ ଫୁଲ ଫାର୍ଷ୍ଟ ଟାଇମ ତ ମୁଁ ଶୁଣୁଛି, ଆପଣ କୋଉଠି ଶୁଣିଥିଲେ?
ନା।
ଆଉ କେମିତି କହିଦେଲେ? ଶିବଙ୍କୁ ବହୁତ ମାନନ୍ତି ବୋଧେ।
ଆଖି ବୁଜି ଠାକୁରଙ୍କୁ ଡାକିକିରି।
ବାକି ସମସ୍ତେ ବି ଠାକୁର, ବିଷ୍ଣୁ, କାର୍ତ୍ତିକେୟ, ଗଣେଶ। ଅବଶ୍ୟ କାର୍ତ୍ତିକେୟ ଗଣେଶ ତାଙ୍କର ପୁଅ, ଏଠି ବିଷ୍ଣୁ ବି ଅଛନ୍ତି। ଆପଣ ବିଷ୍ଣୁ କାହିଁ କହିଲେନି? ଯଦି ଏଇ ପ୍ରଶ୍ନର ଆପଣ ସଠିକ ଉତ୍ତର ଦଉଛନ୍ତି ତାହେଲେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ନୋଥ। ଯଦି ଆପଣ ଭୁଲ ଉତ୍ତର ଦଉଛନ୍ତି ତାହେଲେ ମୁଁ ଏଠି କହିବି ଯେ ଆପଣ ଏଠି ଖାଲି ହାତରେ ଯିବେ। ଏବେ କମ୍ପ୍ୟୁଟର ମହାଶୟଙ୍କୁ ପଚାରିଦବା। କମ୍ପ୍ୟୁଟର ମହାଶୟ, ଆମକୁ ସଠିକ ଉତ୍ତର ଦିଅନ୍ତୁ। Shiva is the right answer. ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ। Very good, well played. ଗଇସ ହେଉଛି ଏକ ପାମ୍ ଜାତୀୟ ବୃକ୍ଷର ଫୁଲ, ମାନେ ଗଇସ ହେଉଛି ଏକ ପାମ୍ ଜାତୀୟ ଗଛର ଫୁଲ। ମହାପ୍ରଭୁ ଶିବଙ୍କର ଏହା ହେଉଛି ଅତି ପ୍ରିୟ ଫୁଲ। ୱେଲ୍ ପ୍ଲେଡ୍, ବହୁତ ବଢିଆ। ଏବେ ଆମେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତରରେ କଣ ଅଛି। ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ଯଦି ଆପଣ ଦଉଛନ୍ତି ଆପଣଙ୍କୁ ମିଳିଯିବ ଇପାରି ସଦାଶିବରୁ ସୁନାର କାନଫୁଲ। କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? ଅପସନ 1 ଯଶୋଦା, ଅପସନ 2 ଦମୟନ୍ତୀ, ଅପସନ 3 ଗୁଣ୍ଡିଚା, ଅପସନ 4 ଲଳିତା। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଅପସନ 1 ଯଶୋଦା, ଅପସନ 2 ଦମୟନ୍ତୀ, ଅପସନ 3 ଗୁଣ୍ଡିଚା, ଅପସନ 4 ଲଳିତା।
ଅପସନ 3 ଗୁଣ୍ଡିଚା।
ଅପସନ 3 ଗୁଣ୍ଡିଚା ଆପଣ କହୁଛନ୍ତି। ଯଦି ଏହାର ଠିକ ଉତ୍ତର ଆପଣ ଦେବେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର କାନଫୁଲ। ଦମୟନ୍ତୀ ଲଳିତା ନୁହନ୍ତି?
ନା।
ପକ୍କା?
ପକ୍କା।
ଯଶୋଦା?
ନା। ଅପସନ 3 ଗୁଣ୍ଡିଚା।
କଣ କରିବି? ଅପସନ 3 କୁ ଫିକ୍ସ କରିବି? ଠିକ ଅଛି, କମ୍ପ୍ୟୁଟର ମହାଶୟ, ଆମକୁ ଅପସନ 3 କୁ ଫିକ୍ସ କରାନ୍ତୁ। ଅପସନ 3 ଗୁଣ୍ଡିଚା ଫିକ୍ସ ହେଇସାରିଛି। କୋଉଠି ପଢିଛନ୍ତି ଏସବୁ କଥା?
ପଢିଥିଲି।
ପଢିଥିଲେ? କେତେ ପଢିଛନ୍ତି ଏଠି ଆସିବା ପୂର୍ବରୁ?
ଫୋନ ଗଲା ପରେ ପ୍ରାୟ ପଢିଛି କଣ୍ଟିନ୍ୟୁଅସଲି।
କେତେ ଦିନ?
ପଢିଛି 8 ଦିନ।
8 ଦିନ। 8 ଦିନ ସୁନାବୋହୂ ସିଜନ 2 କୁ ଆସିବା ପାଇଁ ଆପଣ ପଢି ଯାଇଛନ୍ତି। କଣ କଣ ସବୁ ପଢିଲେ ଆମେ ଟିକେ ଜାଣିବା। GK books. ଠିକ ଅଛି, ଏବେ ଦେଖିଦବା ଏଇଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Gundicha is the right answer. Well played. ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର କାନଫୁଲ। ବହୁତ ବଢିଆ। ଜନଶ୍ରୁତି ଓ କିମ୍ବଦନ୍ତୀ ଅନୁସାରେ ମହାରାଣୀ ଗୁଣ୍ଡିଚା ହେଉଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ। କୁହାଯାଏ ଯେ ଦାରୁ ବିଗ୍ରହମାନଙ୍କ ନିର୍ମାଣ ସମୟରେ ରାଣୀଙ୍କ ଧୈର୍ଯ୍ୟହାନି ଯୋଗୁଁ ପ୍ରତିମାମାନେ ଅଧାଗଢ଼ା ହୋଇ ରହିଯାଇଥିଲେ। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ଏ ବିଷୟରେ କିଛି ଜାଣିଛନ୍ତି ଆପଣ?
ହଁ।
କଣ ଟିକେ କହିଲେ?
ମାନେ ଯେତେବେଳେ ଠାକୁର ମାନେ ତିଆରି ହେବେ, ରାଜାଙ୍କୁ ଯେ ସ୍ୱପ୍ନ ହେଇଥିଲା ଯେ ମାନେ କବାଟ, ମାନେ ସେ ଯୋଉ ଆସିଥିଲେ କି ବିଶ୍ୱକର୍ମା ଗୋଟେ ବୁଢା ହେଇକି ଆସିଥିଲେ, ବୁଢା ବେଶ ଧରିକିରି, ଯେ ମୁଁ 21 ଦିନ ତା ଭିତରେ ପଶିକିରି ମୋର ଠାକୁରଙ୍କୁ ତିଆରି କରିବି, କିନ୍ତୁ ସେ ତା ଭିତରେ କେହି କବାଟ ଖୋଲିବେ ନାହିଁ। କିନ୍ତୁ ଏମିତି ଭିତରେ ସେ ଠକ୍ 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 ସାଉଣ୍ଡ ହଉଥିଲା। କିଛି ଦିନ ପରେ ଆଉ ଠକ୍ ଠକ୍ ସାଉଣ୍ଡ ହେଲାନି ଯେ ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ନାଇଁ, ସେ ବୁଢା ବୋଧେ ନ ଖାଇ ନ ପିଇକିରି ବୋଧେ ପ୍ରାଣ ଛାଡିଗଲାଣି କି କଣ, ଟିକେ ଦେଖିବା। ଯେ ରାଜା ବି ମନା କରିଥିଲେ, ତଥାପି ସେ ଧୈର୍ଯ୍ୟ ମାନେ ସହି ନ ପାରିକି ସେ କହିଥିଲେ ନାଇଁ, ଖୋଲନ୍ତୁ।
ସ୍ତ୍ରୀଙ୍କ କଥା ମାନିବାକୁ ପଡିବ।
ଆଜ୍ଞା।
ଆଜ୍ଞା, ଆପଣ ମାନନ୍ତି?
ଖୋଲିଲା ପରେ ସେ ନଥିଲେ, କେବଳ ଠାକୁର ଅଧା ଗଢା ହେଇ ରହିଗଲେ।
ଓକେ, ବହୁତ ବଢିଆ। ଯାହା ହଉ, ଏତେ ଜ୍ଞାନ ଆପଣଙ୍କର ଅଛି, ସେଇଥିପାଇଁ ବୋଧହୁଏ ଆପଣ ଅଲରେଡି ଜିତି ସାରିଛନ୍ତି ଦୁଇଟି ଇପାରି ସଦାଶିବରୁ ଅଳଙ୍କାର, ସୁନାର ନୋଥା ଓ ସୁନାର କାନଫୁଲ। ଏବେ ଆମେ ଆସି ପହଞ୍ଚି ସାରିଛନ୍ତି ଆମର ତୃତୀୟ ପ୍ରଶ୍ନ, ଯୋଉଟା କି ଆପଣଙ୍କୁ ଜିତେଇ ପାରିବ ଗୋଟେ ସୁନାର ମୁଦି। କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା ଆମର ତୃତୀୟ ପ୍ରଶ୍ନ, କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଗୋଟେ କୁନି ବିରତି। କୁଆଡେ ବି ଯାଆନ୍ତୁନି, ମୁଁ ଏମିତି ଗଲି ଆଉ ଏମିତି ଆସିଲି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋହୂ ସିଜନ 2, ପାୱାର୍ଡ ବାଇ ମୋକ୍ଷ ସମା ସୁପ୍ରିମ ଅଗରବତୀ। ଘରେ ବସି ଧନ ଜ୍ଞାନରେ ମନଛୁଆଁ ଖେଳ ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ବି ମୋର ଗୋଟେ ପ୍ରଶ୍ନ ଅଛି, କିନ୍ତୁ ସେ ପ୍ରଶ୍ନ ପଚାରି ମୁଁ ଆଉ ଟିକେ ପରେ। ବିରତି ପୂର୍ବରୁ ଶ୍ରୀମତୀ ସସ୍ମିତା ସାହୁ, ଆପଣ ବହୁତ ବଢିଆ ଖେଳିଛନ୍ତି, ବହୁତ ବଢିଆ ଖେଳୁଛନ୍ତି, ରିଏଲି ୱେଲ୍ ପ୍ଲେଡ୍। ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ ଆଉ ଇପାରି ସଦାଶିବରୁ ସୁନାର କାନଫୁଲ। ତୃତୀୟ ପ୍ରଶ୍ନ ଯଦି ଆପଣ ସଠିକ ଉତ୍ତର ଦଉଛନ୍ତି, ତାହେଲେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ମୁଦି। କମ୍ପ୍ୟୁଟର ମହାଶୟ, ସୁନାର ମୁଦି ପାଇଁ ଆମକୁ ପ୍ରଶ୍ନ ଦିଅନ୍ତୁ। ମଙ୍ଗଳେ ଅଇଲେ ଉଷା କବିତା କେଉଁ କବିଙ୍କ କାବ୍ୟ? Option A Gangadhar Meher, option 2 Radhanath Ray, option 3 Gopabandhu Das, option 4 Godabarish Mishra. ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମଙ୍ଗଳେ ଅଇଲେ ଉଷା, ଏହାକୁ କିଏ ଲେଖିଛନ୍ତି? Option A Gangadhar Meher, option 2 Radhanath Ray, option 3 Gopabandhu Das, option 4 Godabarish Mishra. ଯଦି ଆପଣ ଏହାର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ମୁଦି। ଯଦି ଏହାର ଆପଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ଏଠୁ କେବଳ ସୁନାର ନୋଥ ଆଉ ସୁନାର କାନଫୁଲ ନେଇକି ଯିବେ। ମାତ୍ର 18 ସେକେଣ୍ଡ ଆପଣଙ୍କ ପାଖରେ ଅଛି। କଣ କରିବି ମ୍ୟାଡାମ, କୋଉଟାକୁ ଫିକ୍ସ କରିବି? ଜଲ୍ଦି କୁହନ୍ତୁ।
Option 1 Gangadhar Meher.
Option A Gangadhar ମେହେରକୁ fix କରିବି। ଭାବି କୁହନ୍ତୁ, ମାତ୍ର 9 ସେକେଣ୍ଡ। କଣ କରିବି ଜଲ୍ଦି କୁହନ୍ତୁ।
ଗଙ୍ଗାଧର ମେହେର।
ଠିକ ଅଛି, ଅପସନ ଏ ଗଙ୍ଗାଧର ମେହେରକୁ କମ୍ପ୍ୟୁଟର ମହାଶୟ ଫିକ୍ସ କରନ୍ତୁ। ଅପସନ ଏ ଗଙ୍ଗାଧର ମେହେର ଫିକ୍ସ ହେଇସାରିଛି, କିନ୍ତୁ ମତେ ଲାଗୁଛି ଏବେ ବି ଆପଣ କନଫ୍ୟୁଜ ଅଛନ୍ତି। ଆଉ କଣ କଣ ସବୁ ଲାଗୁଛି? ଗଙ୍ଗାଧର ମେହେର, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର।
ରାଧାନାଥ ରାୟ ବି, ରାଧାନାଥ ରାୟ।
ରାଧାନାଥ ରାୟ। ଆପଣଙ୍କ ଅପସନ ଫିକ୍ସ ହେଇସାରିଛି। ଆପଣ କହିଛନ୍ତି ଗଙ୍ଗାଧର ମେହେର। ଯଦି ଆପଣ ଠିକ ଉତ୍ତର ଦେବେ, ଆପଣ ତ ନିହାତି ଜିତିଯିବେ ସୁନାର ମୁଦି। ଯଦି ଆପଣ ଭୁଲ ଉତ୍ତର ଦଉଛନ୍ତି, ତାହେଲେ ଅଫସୋସ କହୁଛି ଯେ ଆପଣ କେବଳ ସୁନାର ନୋଥ ଆଉ ସୁନାର କାନଫୁଲ ନେଇ ଏଠୁ ଯିବେ। କଣ କରିବା ଦେଖିବା, ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Gangadhar Meher is the right answer. Well played. ଆପଣ ଜିତି ସାରିଛନ୍ତି ସୁନାର ମୁଦି। ବହୁତ ବଢିଆ, ବହୁତ ବଢିଆ। ଶ୍ରୀମତୀ ସସ୍ମିତା ସାହୁ, ଆପଣଙ୍କ ପତି ପରମେଶ୍ୱର ଖାଲି ବସିକି ହସୁଛନ୍ତି।
ଏଇଟା ମୁଁ ପୁରା କନଫ୍ୟୁଜ ଥିଲି, କିନ୍ତୁ Usha ଗୋଟେ
I think Gangadhar Meher, କିନ୍ତୁ ରାଧାନାଥ ରାୟ ବି ଥିଲେ ଇଏ ପ୍ରକୃତି କବି।
ଆଜ୍ଞା।
ତେଣୁକରି
ମଙ୍ଗଳେ ଅଇଲେ ଉଷା, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଏହା ଏକ ଅଂଶ। ସମ୍ବଲପୁର ଜିଲ୍ଲାର ବରପଲ୍ଲୀ ଗ୍ରାମର 9 ଅଗଷ୍ଟ 1862 ମସିହାରେ ଜନ୍ମିତ ଏ କବି ପରବର୍ତ୍ତୀ ସମୟରେ ନିଜର ସୁନ୍ଦର କାବ୍ୟ ଚାତୁରୀ ପାଇଁ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଇନ୍ଦୁମତୀ, କୀଚକବଦ୍ଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ ଏସବୁ ହେଉଛନ୍ତି ତାଙ୍କର ସୃଷ୍ଟି। ସେ ହେଉଛନ୍ତି କବି ଗଙ୍ଗାଧର ମେହେର।
ପ୍ରକୃତି
ବହୁତ ବଢିଆ, ବହୁତ ବଢିଆ। ଏବେ ଆସିକି ଆମେ ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବି, ମୁଁ ଶୁଣିଛି ଯେତେବେଳେ ଆପଣ ରାଗି ଯାଆନ୍ତି, ଆପଣଙ୍କ ପାଟିରୁ ଯାହା ବାହାରେ କହନ୍ତି, ମାନେ ଯାହା ବାହାରେ?
ଯାହା ବାହାରେ ନାହିଁ।
ଜୋର ପାଟି।
ବଡ ପାଟିରେ ପାଟି କରେ।
କାହା କାହାକୁ ଗାଳି ଦିଅନ୍ତି?
First of all
ରାଗି କଣ କହନ୍ତି ସବୁ?
ଯାହା ଯୋଉ ଉପରେ ରାଗିଥିବେ ସେ କଥା ଗୁଡାକ।
ଯୋଉ ଉପରେ ରାଗିଥିବେ। ଭାବନ୍ତୁ ଆପଣ ଏବେ ରାଗି ଯାଇଛନ୍ତି, କାରଣ ସେ ବସି ଖାଲି ହସୁଛନ୍ତି, କିଛି ତ ସାହାଯ୍ୟ କରୁନାହାନ୍ତି।
ସେ ଶୁଣିବେନି, ଶୁଣିବେନି, ପଳେଇଯିବେ।
କରିପାରିବେ ବି ନାହିଁ। କରିପାରିବେ ବି ନାହିଁ। ନା, କିନ୍ତୁ କଣ ମାନେ, ଆଚ୍ଛା, ସିଏ ଆପଣ ଯେତେବେଳେ ଗାଳି ଦିଅନ୍ତି, ସେ ଜମା ଶୁଣନ୍ତିନି, ପଳେଇ ଯାଆନ୍ତି। କଣ ଏକ୍ସପେକ୍ଟ କରୁଛନ୍ତି? ସେ ଠିଆ ହେଇକି ଶୁଣିଥାନ୍ତେ ନା କଣ?
ଶୁଣିଲେ ପାଟି ହବ ନା ବେଶୀ ଝଗଡା ହବ।
ଆଚ୍ଛା, କେମିତି କେମିତି ସବୁ କହନ୍ତି ଟିକେ ପ୍ଲିଜ, ଗୋଟେ ନମୁନା ହେଇଯାଉ, ଗୋଟେ ନମୁନା ହେଇଯାଉ।
ବାଇଚାନ୍ସ ମତେ ଗୋଟେ ଜିନିଷ ଦେଲେନି। ବାରମ୍ବାର କହୁଛି ମତେ ଗୋଟେ ଜିନିଷ ଦଉନାହାନ୍ତି, ଯେତେ କହିଲେ ବି ମତେ ଆଣି ଦଉନାହାନ୍ତି।
ଏଇଟା ରାଗ।
ରାଗିକିରି ବି ଗାଳି କରୁଛି।
ଆଉ ଏକଥା ମୁଁ ଜାଣିଛି, ଆପଣଙ୍କ ଆନିଭର୍ସରୀ ପୂର୍ବରୁ ଆପଣ ତାଙ୍କୁ ବହୁତ ହିଣ୍ଟ ଦିଅନ୍ତି, ମତେ ଏଇ ଗିଫ୍ଟ ଦରକାର ବୋଲି। ଠିକ କହିଲି?
ମାସକ ଆଗରୁ କହିଦିଏ।
ଗୋଟେ ମାସ ଆଗରୁ କଣ କଣ ସବୁ ହିଣ୍ଟ ଦିଅନ୍ତି? ଏଥର ମ୍ୟାରେଜ ଆନିଭର୍ସରୀ ସରିଗଲା ନା ଆଗକୁ ଆସିବ?
ଆସିବ।
ଆସିବ।
କେବେ ଆସୁଛି ଆପଣଙ୍କ ମ୍ୟାରେଜ?
May 11।
May 11।
May ମାଇ ଗଡ୍, ଆପଣ ମାନେ ଜାଣିଛନ୍ତି ଯେ ମୋର ମେ 11 ହଉଛି ମୋର ଜନ୍ମଦିନ।
11। Thank you.
May 11 ତାରିଖ ଦିନ ମୁଁ ଜନ୍ମ ହୋଇଥିଲି।
ବହୁତ ବଢିଆ ଦିନ।
ମେ 11 ଆପଣଙ୍କ ମ୍ୟାରେଜ ଆନିଭର୍ସରୀ। ଗୋଟେ କାମ କରିବା, ଆପଣ ମତେ ୱିଶ କରିବେ, ମୁଁ ଆପଣଙ୍କୁ ୱିଶ କରିବି। ବହୁତ ବଢିଆ। ଏବେ ଆମେ ଆସି ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। ଏବେ ଆପଣଙ୍କୁ ସମସ୍ତ ନିୟମ କହିଦେଉଛି। ଦ୍ୱିତୀୟ ରାଉଣ୍ଡରେ ମୁଁ ଆପଣଙ୍କୁ ଦେବି ଆଉ ତିନୋଟି ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ପାଇଁ ଆପଣଙ୍କୁ ଦେବି 40 ସେକେଣ୍ଡ ସମୟ। ଏଠି କିନ୍ତୁ ଅଛି ଗୋଟେ ଲାଇଫ ଲାଇନ୍, ଯାହାର ନାଁ ହେଉଛି ଫ୍ୟାମିଲି ଲାଇଫ ଲାଇନ୍। ଯଦି କୌଣସି ସମୟରେ ଏହି ରାଉଣ୍ଡରେ ଆପଣ କୌଣସି ପ୍ରଶ୍ନର ସଠିକ ଉତ୍ତର ଜାଣିନାହାନ୍ତି ବା କନଫ୍ୟୁଜ ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ନିହାତି ଲାଇଫ ଲାଇନ୍ ୟୁଜ୍ କରିବେ। ଏହି ଲାଇଫ ଲାଇନ୍ ଆପଣ ଆପଣଙ୍କ ପରିବାର କାହାର ବି ସଦସ୍ୟଙ୍କର ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କ ପତି ପରମେଶ୍ୱର ଆପଣ ଭାବୁଛନ୍ତି ଯେ ଠିକ ଆନ୍ସର ଦେଇପାରିବେନି, ଆପଣ ଆପଣଙ୍କର ପିସାଙ୍କର ବି ସାହାଯ୍ୟ ନେଇପାରିବେ। ଏହି ରାଉଣ୍ଡରେ ଯଦି ଆପଣ ଚାହିଁବେ ବି ଆପଣ କ୍ୱିଟ୍ କରିପାରିବେ ବା ଅବସର ନେଇପାରିବେ। ଯଦି ଆପଣ ଅବସର ନେଇଯାଉଛନ୍ତି, ଆପଣ ଯାହା ଗହଣା ଜିତିଛନ୍ତି ତାକୁ ନେଇକି ଯାଇପାରିବେ। କିନ୍ତୁ ମୁଁ କହି ରଖୁଛି, ୱାନ୍ସ ଆପଣ ଲାଇଫ ଲାଇନ୍ ୟୁଜ୍ କରିସାରିଲା ପରେ ଆଉ କ୍ୱିଟ୍ କରିପାରିବେ ନାହିଁ। ତାହେଲେ ଆମେ ଆରମ୍ଭ କରି ଆମର ଦ୍ୱିତୀୟ ରାଉଣ୍ଡର ଚତୁର୍ଥ ପ୍ରଶ୍ନ, ମାନେ ଦ୍ୱିତୀୟ ରାଉଣ୍ଡର ସେଟା ହେଉଛି ପ୍ରଥମ ପ୍ରଶ୍ନ, ଯୋଉଟାକି ଆପଣଙ୍କୁ ଜିତେଇ ପାରିବ ସୁନାର ଲକେଟ୍। ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଆମର ଚତୁର୍ଥ ପ୍ରଶ୍ନ, ସୁନାର ଲକେଟ୍ ପାଇଁ କମ୍ପ୍ୟୁଟର ମହାଶୟ ଆମକୁ ପ୍ରଶ୍ନ ଦିଅନ୍ତୁ। ଓଡ଼ିଶାରେ କେଉଁ ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି? ଅପସନ 1, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। ଅପସନ 2, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଓ ହସ୍ପିଟାଲ। ଅପସନ 3, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ। ଅପସନ 4, hi tech medical college ଓ ହସ୍ପିଟାଲ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଓଡ଼ିଶାର କେଉଁ ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି? ଅପସନ 1, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। ଅପସନ 2, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଓ ହସ୍ପିଟାଲ। ଅପସନ 3, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ। ଅପସନ 4, hi tech medical college ଓ ହସ୍ପିଟାଲ। ମୁଁ ମନେ ପକାଇ ଦେଉଛି, ଆପଣଙ୍କ ପାଖରେ ଲାଇଫ ଲାଇନ୍ ଅଛି, ଆପଣ ଚାହିଁଲେ ଅବସର ବି ନେଇପାରିବେ। ମାତ୍ର 19 ସେକେଣ୍ଡ, ଜଲ୍ଦି କୁହନ୍ତୁ କଣ କରିବେ, ଜମା ସମୟ ନାହିଁ।
ନମ୍ବର 1, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ।
ନମ୍ବର 1, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ। କଣ କରିବି, ଫିକ୍ସ କରିବି?
ଫିକ୍ସ କରିଦିଅନ୍ତୁ।
ଲାଇଫ ଲାଇନ ନେବେ ନାହିଁ?
ନା।
ପକ୍କା? ଅପସନ 1 କୁ ଫିକ୍ସ କରାଯାଉ। ଅପସନ 1, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲକୁ ଫିକ୍ସ କରାସରିଛି। ମାତ୍ର 7 ସେକେଣ୍ଡ ପୂର୍ବରୁ ଆପଣ ନିଷ୍ପତ୍ତି ନେଲେ, କିନ୍ତୁ ମୁଁ ଜାଣିନି ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି ନା ଭୁଲ ନିଷ୍ପତ୍ତି ନେଇଛନ୍ତି? ଆଉ ଜମା ଡେରି କରିବା ନାହିଁ। କିନ୍ତୁ ଯଦି ଆପଣ ଲାଇଫ ଲାଇନ ନେଇଥାନ୍ତେ, ତାହେଲେ କାହାକୁ ପଚାରିଥାନ୍ତେ?
ପିଇସାଙ୍କୁ।
ଆପଣଙ୍କର ପିଇସାଙ୍କୁ। ସାର୍, ଏବେ ଆପଣଙ୍କ ସମୟ ଆସିଗଲା। ଆପଣଙ୍କର କଣ କହିବି, ଆପଣଙ୍କ ସାହାଯ୍ୟ ନେବାକୁ ଚାହିଁଲେ ନାହିଁ, କିନ୍ତୁ ଯଦି ଆପଣ ଉତ୍ତର ଦେଇଥାନ୍ତେ ତାହେଲେ ଆପଣ କୋଉଟା ଦେଇଥାନ୍ତେ?
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଓ ହସ୍ପିଟାଲ।
ୟୁନିଭର୍ସିଟି।
ଏଇଟା ଦେଇଥାନ୍ତେ?
Yes.
ଏଇଟା କହୁଛନ୍ତି ଆପଣ ଠିକ ଉତ୍ତର?
ଆଜ୍ଞା।
ତା ମାନେ ମ୍ୟାଡାମ ଯୋଉ ଉତ୍ତର ଦେଇଛନ୍ତି ସେଟା ହଉଛି ଭୁଲ ଉତ୍ତର। ତାହେଲେ ଆଉ ଜମା ସମୟ ନଷ୍ଟ କରିବା ନାହିଁ, ଦେଖିଦବା ଆପଣ ଠିକ ନା ଆପଣଙ୍କର ପିଇସା ଠିକ ଉତ୍ତର ଦେଇଛନ୍ତି। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ।
ୟେସ୍, ଆପଣଙ୍କ ପିସା ଠିକ ଉତ୍ତର ଦେଇଛନ୍ତି, ଆପଣ ଦେଇଛନ୍ତି ଭୁଲ ଉତ୍ତର। ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ହସ୍ପିଟାଲକୁ କେବଳ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି। ରଙ୍ଗ ଆନ୍ସର। ମୁଁ ଏଠି କହି ରଖୁଛି, ସମ୍ବଲପୁର ଜିଲ୍ଲାର ଏକ ଛୋଟ ସହର ବୁର୍ଲାଠାରେ 1979ରେ ଏହାର ସ୍ଥାପିତ ହୋଇଥିଲା। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ପରିକଳ୍ପିତ ଏ ମେଡିକାଲ କଲେଜ ରାଜ୍ୟର ଦ୍ୱିତୀୟ ଏବଂ ଦେଶର 54ତମ ମେଡିକାଲ କଲେଜ ଭାବରେ ମାନ୍ୟତା ପାଇଛି। ଜମା ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଇପାରି ସଦାଶିବ ସୁନା ବୋହୂ ସିଜନ 2ରେ କେବେ ବି କେହି ଖାଲି ହାତରେ ଯିବେ ନାହିଁ। ତେଣୁ ଆପଣ ଜିତି ସାରିଛନ୍ତି ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି। ତାହେଲେ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ମୁଁ ଆପଣଙ୍କ ପାଇଁ ଏଇଠି ସମାପ୍ତ କରୁଛି। Thank you very much, thanks for coming. ମୁଁ ଏବେ ଅନୁରୋଧ କରିବି ଶ୍ରୀମତୀ ସସ୍ମିତା ସାହୁ ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ। ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି। ଆଉ ମୁଁ ଚାହିଁବି ଇପାରି ସଦାଶିବ ତରଫରୁ ଏ ସମସ୍ତ ଅଳଙ୍କାର ଆପଣ ମୋ ଠାରୁ ଗ୍ରହଣ କରନ୍ତୁ।
Thank you.
ଆପଣ ଏଠିକି ଆସିଲେ, ଆମ ସହିତ କିଛି ସମୟ ବିତେଇଲେ, କିଛି ଅଳଙ୍କାର ଜିତିକି ଯାଇଛନ୍ତି। ଏବେ ମୁଁ ଆପଣଙ୍କଠୁ ବିଦାୟ ଚାହିଁବି। ନମସ୍କାର, ନମସ୍କାର। ଏ ଥିଲେ ଶ୍ରୀମତୀ ସସ୍ମିତା ସାହୁ, ସେ ଆସିଥିଲେ ଭୁବନେଶ୍ୱରରୁ, କିଛି ଅଳଙ୍କାର ଜିତିକି ଯାଇଛନ୍ତି, ଆମ ପାଖରେ ରହିଯାଇଛନ୍ତି ଆଉ ଚାରି ଜଣ ସୁନା ନାକି ଗୃହିଣୀ। ଚାଲନ୍ତୁ ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ କୁନି ବିରତି। କୁଆଡେ ବି ଯାଆନ୍ତୁନି, ମୁଁ ଏମିତି ଗଲି ଆଉ ଏମିତି ଆସିଲି। ରସୁଣରୁ ଚୋପା ଛଡ଼େଇବା କିପରି ସହଜ ହୁଏ? ଅପସନ 1 ପାଣି ଦ୍ୱାରା, ଅପସନ 2 କ୍ଷୀର ଦ୍ୱାରା, ଅପସନ 3 ପନିକ ଦ୍ୱାରା, ଅପସନ 4 ତେଲ ଦ୍ୱାରା। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ବହୁତ କଷ୍ଟିଆ କ୍ୱେଶ୍ଚନ ପଚାରିଛନ୍ତି କମ୍ପ୍ୟୁଟର ମହାଶୟ ଆପଣଙ୍କୁ। ରସୁଣରୁ ଚୋପା ଛଡ଼େଇବା କିପରି ସହଜ ହୁଏ? ରୋଷେଇ କରନ୍ତି ମ୍ୟାଡାମ?
ଆଜ୍ଞା।
ତାହେଲେ ତ ନିହାତି କହିଦେବେ। ଯଦି ଏହାର ସଠିକ ଉତ୍ତର ଆପଣ ଦଉଛନ୍ତି, ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ନୋଥ।